ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଆଜି ଗୋଟେ ବାପର ଦୁଃଖ, ଗୋଟେ ଝିଅର ବାପର ଦୁଃଖ ବିଷୟରେ ଆପଣଙ୍କୁ କହୁଛି। ଗଲା କାଲି ଭାରି ଦୁଃଖ ଲାଗୁଛି କହିବା ପାଇଁ। ଗଲା କାଲି ଗୋଟେ ବାହାଘରକୁ ଯାଇଥିଲି ମୁଁ। ସେ ବାହାଘରରେ ସବୁ ଗୋଟେ ବାପ ହିସାବରେ, ଗୋଟେ ବାପାର ଯେତିକି କର୍ତ୍ତବ୍ୟ ସେ ବାପା ଜଣକ କରିଛନ୍ତି। ଗେଷ୍ଟମାନେ ଆସୁଛନ୍ତି, ଭୋଜି ଖାଉଛନ୍ତି, ଯାଉଛନ୍ତି। ମୁଁ ମଧ୍ୟ ଗେଷ୍ଟ ହିସାବରେ ଯେହେତୁ ଡାକିଥିଲେ, ମୁଁ ବି ଯାଇଥିଲି। ତ ଦେଖିଲି ଲୋକ ଖାଉଛନ୍ତି ଯେତିକି, ଫୋପାଡ଼ୁଛନ୍ତି ବି ସେତିକି। ତ ଦେଖିଲି ଝିଅର ବାପ ମୁହଁ ଶୁଖେଇ ଠିଆ ହେଇ ଆଗରେ ସାମ୍ନାରେ ସମସ୍ତଙ୍କୁ ସ୍ୱାଗତ କରିକି ଭିତରକୁ ଆଣୁଛନ୍ତି। ତ ମୁହଁ ଶୁଖେଇଛନ୍ତି। ମୁଁ ଯାଇକି ପଚାରିଲି, "ମଉସା, କ'ଣ ହେଇଛି? ଆପଣ କାହିଁ ମନ ଦୁଃଖ କରିଛନ୍ତି?" ନା, ବରଯାତ୍ରୀ ଆଉ କିଛି ସମୟ ପରେ ଆସିବେ, ସେମାନେ ଶୁଣିଲେ ମଟନ୍ ହେଉନି, ତ କିଛି ବରଯାତ୍ରୀ ରହିଗଲେ। ଆରେ, ତୁମେମାନେ ବୁଝିବା ଦରକାର, ତୁମର ବି ଭଉଣୀ ଥିବ, ତୁମର ବି ଆଗକୁ ଝିଅଟେ ହେବ। ତ ଏଇ ସାଧାରଣ ମଟନ୍ଟେ ପାଇଁ ତୁମେମାନେ ବରଯାତ୍ରୀ ଆସିଲନି। ଯେଉଁ ଲୋକଟି ଏତେ ରୋଷେଇ କରିଛି, ତା ଝାଳ ବୁହା ଧନରେ କରିଛି, ନାଇଁ କି କଳା ଧନ। ଗୋଟେ ବାପର ଦୁଃଖ ଆମେ ବୁଝିବା ଦରକାର, କେତେ କଷ୍ଟରେ ସେ ଝିଅ ବାହା କରୁଛି। ଗୋଟେ ପୁଅ ହାତକୁ ଟେକି ଦେଉଛି, ତା'ର ଜନ୍ମଠୁ ଆଜି ଯାଏଁ ବଢ଼େଇ ବଡ଼ ମଣିଷ କରି, ତାକୁ ପାଠଶାଠ ପଢ଼େଇ ଅନ୍ୟ ହାତକୁ ଟେକି ଦେଉଛି। ତ ଯଦି ମଟନ୍ ହେଲା ନାହିଁ, ଗୋଟେ ବାପର ଦୁଃଖ ବୁଝିବା ଦରକାର। ବର୍ତ୍ତମାନ ତୁମେମାନେ ଆସିଲନି, ସେ କ'ଣ କରିବ? ସେ ଭୋଜି ଯେଉଁ ହେଇଛି, କ'ଣ କରିବ? ତ ତା କଥା ଶୁଣି ବହୁତ ଦୁଃଖ ଲାଗିଲା, ମନଟା ବହୁତ କଷ୍ଟ ଲାଗିଲା। ତେଣୁକରି ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୌଣସି ଭୋଜିକୁ ଆସିଲେ କେବେ କୌଣସି ଜିନିଷ ୱେଷ୍ଟ କରନ୍ତୁନି। ଯେତିକି ଇଚ୍ଛା ସେତିକି ଆଣନ୍ତୁ, ସେତିକି ଖାଆନ୍ତୁ। କାରଣ ସେଟା ତା ଝାଳ ବୁହା ଧନ। କେତେ କଷ୍ଟରେ ପଇସା ଗୋଟେ ଗୋଟେ ଯୋଡ଼ି ଯୋଡ଼ି ସେ ଝିଅ ବାହାଘର କରୁଛି, ସେଇଟା କରିବା ଲୋକ ହିଁ ଜାଣିଛି। ରହିଲି ଫ୍ରେଣ୍ଡସ୍,